ଚତୁର୍ଦ୍ଦଶ ରାଜ୍ୟସ୍ତର ବଂଶଧାରା ବସନ୍ତ ମହୋତ୍ସବ ଅବସରରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା। ଆଜ୍ଞାମାଳା ଆସିବା ପରେ ଗୁଣପୁର ସହରରେ ବିରାଟ କଳସ ଶୋଭାଯାତ୍ରା। ରାୟଗଡ଼ା ଜିଲ୍ଲା ଗୁଣପୁର ସହରରେ ନବନିର୍ମାଣ ସମିତିର ଏକ ଅନନ୍ୟ ଉଦ୍ୟମ ଜାରି ରହିଥିଲା ବେଳେ ବଂଶଧାରା ବସନ୍ତ ମହୋତ୍ସବ କମିଟି ପକ୍ଷରୁ ଚତୁର୍ଦ୍ଦଶ ରାଜ୍ୟସ୍ତର ବଂଶଧାରା ବସନ୍ତ ମହୋତ୍ସବ ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଅଞ୍ଚଳର କ୍ରୀଡ଼ା, କଳା, ସାହିତ୍ୟକୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମଧ୍ୟ କୁହାଯାଇଛି। ତେବେ ଏହି କାର୍ଯ୍ୟକ୍ରମ ଦୀର୍ଘ ଏକ ମାସ ହେଲା ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ସହ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ସହରର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଆଜି ଏହି କଳସକୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୂଜାର୍ଚ୍ଚନା ହେଲା ପରେ ବିରାଟ ଶୋଭାଯାତ୍ରା ବାହାରିଥିଲା। ଏହି ବିରାଟ ଶୋଭାଯାତ୍ରାରେ ଗୁଣପୁର ପୌର ଅଧ୍ୟକ୍ଷା ମମତା ଗୌଡ଼ ପୂଜାର୍ଚ୍ଚନା କରିଥିଲେ ଏବଂ ମୁଣ୍ଡରେ ମଧ୍ୟ କଳସ ଧରିଥିଲେ। ଏ କଳସକୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଥିଲା। ଏ କାର୍ଯ୍ୟକ୍ରମ ଅପରାହ୍ନ 4ଟାରୁ ବାହାରିଥିଲା ଏବଂ ସନ୍ଧ୍ୟା 6:30 ସୁଦ୍ଧା ନିକଟ ବସନ୍ତ ମହୋତ୍ସବ ପଡ଼ିଆ ବାଘୁଆ ଦେଉଳ ପଛପଟେ ଥିବା ପଡ଼ିଆରେ ପହଞ୍ଚିଥିଲା ଏବଂ ଏଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ମଞ୍ଚରେ ଅଦ୍ୱୈତ ବେଦାନ୍ତ ଆଶ୍ରମ ପଣ୍ଡିତମାନଙ୍କ ଦ୍ୱାରା ଏଠାରେ ବେଦ ପାଠ, ସହସ୍ର ଆଳତି କରାଯିବ ବୋଲି ମଧ୍ୟ କୁହାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏଥିରେ ଆଜି ଦିନସାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଡ଼ିଆ ପରିସରରେ ସରସ୍ୱତୀ ପୂଜା ସହ ଅପରାହ୍ନରେ ସାଂସ୍କୃତିକ ଉତ୍ସବ ଏବଂ ଗ୍ରାମଶ୍ରୀ ହସ୍ତଶିଳ୍ପ ମେଳାର ମଧ୍ୟ ଏଠାରେ ସବୁ ଉଦ୍ଘାଟନ କରାଯିବ ବୋଲି ମଧ୍ୟ କୁହାଯାଇଥିଲା। ଏହି ଅବସରରେ ସହରର ସମସ୍ତ ସଦସ୍ୟମାନେ ଏଠାରେ ଯୋଗ ଦେଇଥିଲେ ଏବଂ ଏହି ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ଲୋକମାନେ ଏବଂ ଲୋକକଳା, ସଂସ୍କୃତି, ପରମ୍ପରା, ସାହିତ୍ୟକୁ ଉଜ୍ଜୀବିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଜାରି ରହିଥିବା କମିଟି ପକ୍ଷରୁ କୁହାଯାଇଥିଲା।